ସରକାରୀ କଟକଣାକୁ ଲୋକେ ମାନନ୍ତୁ, ସଚେତନ ହୁଅନ୍ତୁ, ପରିବାର ସହିତ ସମୟ ବିତାନ୍ତୁ, ସଫାସୁତୁରା ରହିବା ସହିତ ଅଯଥାରେ ଭୟଭୀତ ହୁଅନ୍ତୁ ନାହିଁ। କିନ୍ତୁ ଘରେ ରହିବେ କିଭଳି, କରିବେ କ'ଣ, ସମୟ କିପରି କାଟିବେ, ଏନେଇ ଆପଣଙ୍କୁ ବାଟ ବତେଇଛନ୍ତି ସବୁବେଳେ ବ୍ୟସ୍ତ ରହୁଥିବା ଜଣେ ବିଶିଷ୍ଟ ବ୍ୟକ୍ତି, ଆପଣଙ୍କ ପ୍ରିୟ ଅଭିନେତ୍ରୀ, ସିନେ ଜଗତର ବିଶିଷ୍ଟ ଅଭିନେତ୍ରୀ ଅନୁ ଚୌଧୁରୀ। ଆସନ୍ତୁ ଜାଣିବା ଅନୁଙ୍କୁ। ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ଓଡ଼ିଆ ଚଳଚ୍ଚିତ୍ର ଜଗତର ବିଶିଷ୍ଟ ଜଣାଶୁଣା ଖ୍ୟାତିନାମ ଅଭିନେତ୍ରୀ ହେଉଛନ୍ତି ଅନୁ ଚୌଧୁରୀ। ଯେତେବେଳେ କରୋନା ପାଇଁ ବିଭିନ୍ନ ସତର୍କତାମୂଳକ ଉପାୟ ଅବଲମ୍ବନ କରାଯାଉଛି, ସେତେବେଳେ ସେଲିବ୍ରିଟିଙ୍କ ଜଗତ କିଭଳି କଟୁଛି, ସେଲିବ୍ରିଟିମାନେ କିଭଳି ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଏ ସଂକ୍ରାନ୍ତରେ ଆସନ୍ତୁ ଆଲୋଚନା କରିବା। କ'ଣ ତାଙ୍କର ସଜେସନ୍ ରହିବ? କାରଣ ସେମାନଙ୍କର ସଜେସନ୍, ସେମାନେ ଯେଉଁଭଳି କଥା କୁହନ୍ତି ତାଙ୍କୁ ଅନେକ ଲୋକ ଅନୁକରଣ କରିଥାନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଅନୁ ଚୌଧୁରୀ କିଭଳି ଭାବରେ ସମୟ ବିତାଉଛନ୍ତି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଯେତେବେଳେ ରହିଛି କରୋନା ପାଇଁ ସତର୍କତାମୂଳକ ଉପାୟ ଅବଲମ୍ବନ କରାଯାଉଛି, ଆପଣ କ'ଣ କିଭଳି ଉପାୟ ଅବଲମ୍ବନ କରୁଛନ୍ତି?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଅବିକା ଯେଉଁ ପରିସ୍ଥିତି ଅଛି ତା ପାଇଁ ଏବେ ନୁହେଁ, ବହୁତ ଦିନ ଆଗରୁ ସତର୍କତା ସମସ୍ତଙ୍କୁ କୁହାସାରିଲାଣି। ଇଭେନ୍ ଆମେ ବି ସୋସିଆଲ ମିଡ଼ିଆ ଦ୍ୱାରା ନିଜେ ନିଜେ ନିଜ ମାଧ୍ୟମରେ ପୋଷ୍ଟ କରିକି କୁହନ୍ତୁ, ଯେମିତି ଆୱାରନେସ୍ କରିବା କଥା ସମସ୍ତଙ୍କୁ କହିସାରିଛୁ ଯେ ଆପଣ ହାତକୁ କେମିତି ସଫା ରଖିବେ ଆଉ ଆପଣ କେମିତି ଜନଗହଳିକୁ ଯିବେନି, ଯେତେ ମାତ୍ରା ଆଭଏଡ଼ କରିବେ। ସେଥିପାଇଁ ଅବିକା ଟୋଟାଲ୍ ଲକ୍ଡାଉନ୍ ହେଇଗଲାଣି ଓଡ଼ିଶା। ହୁଏତ ବହୁତ ଲୋକ ଭାବୁଛନ୍ତି ଯେ ଆମକୁ ହେବନି, ଲାଇଟଲି ନେଇଯାଉଛନ୍ତି। ଯଦି ସ୍ଥିତି ସେତିକି ଗୁରୁତ୍ୱପୂର୍ଣ୍ଣ ନ ହେଇଥାନ୍ତା ତାହେଲେ ସମଗ୍ର ବିଶ୍ୱ ଆ ଉପରେ ଏଭଳିଆ ଷ୍ଟେଟମେଣ୍ଟ ଦିଅନ୍ତେନି କି ସମସ୍ତଙ୍କୁ ଖାଲି କହନ୍ତେନି ଯେ ପ୍ରିକସନ୍ ନେବା ପାଇଁ, କାହିଁକିନା ଆ ପାଇଁ କୌଣସି ମେଡ଼ିସିନ ନାହିଁ, ସେଟା ଅଲରେଡ଼ି ସମସ୍ତେ ଜାଣିଛନ୍ତି। ଡକ୍ଟର ବି କହିଛନ୍ତି ଏବେ ମେଡ଼ିସିନ ବାହାରିନି, ତ ପ୍ରିକସନ୍ ବ୍ୟତୀତ ଆଉ କୌଣସି ସଲ୍ୟୁସନ୍ ନାହିଁ।
କିନ୍ତୁ ପରିବାର ସହିତ ଆପଣଙ୍କର ସମୟ କିଭଳି କଟୁଛି? କାରଣ ଯେତେବେଳେ ପରିବାର ସହିତ ରହୁଛନ୍ତି, ବେଶୀ ବାହାରକୁ ଯିବା କଥା, ବୁଲିବା କଥା, କିନ୍ତୁ ଯାଇପାରୁନାହାନ୍ତି, କେମିତି ସମୟ ବିତୁଛି?
ଦେଖନ୍ତୁ, ବେଳେବେଳେ ଆପଣ ଭାବନ୍ତି ମଝିରେ ଯେ ହଲିଡ଼େ ଭାବନ୍ତି, ଆପଣ ବେଳେବେଳେ ନିଜ ଲାଇଫ୍ ଭାବନ୍ତି ଯେ ନାଇଁ, ମୁଁ ଏତେ କାମ କରୁଛି, ଥରେ ମୋତେ ଟିକେ ଗୋଟେ 7 ଡେଜ୍ 10 ଡେଜ୍ ଆମେ ସବୁବେଳେ ହଲିଡ଼େ କରିବା ପାଇଁ ବାହାରକୁ ଯାଉ। ମୁଁ କହିବି ଏବେ ହୁଏତ ଆପଣଙ୍କୁ ସେଇ ଟାଇମ୍ ମିଳିଛି ଘରେ ରହିବା ପାଇଁ, ଘରେ ସ୍ପେଣ୍ଡ କରିବା ପାଇଁ। ଆପଣ ଯେତେ ଯେତେ ଯାହା ବି ହେଇପାରୁଛି ଆମେ କାମ କରୁ, ବଟ୍ ଫିର୍ ବି ଆମକୁ ଲାଗେ ଯେ ନାଇଁ, କାମ ସରିଲା ପରେ ଆମେ ଘରକୁ ହିଁ ଫେରୁ। ତ ଘର ଭିତରେ ରହିକରି ଆପଣ ବହୁତ ଜିନିଷ କରିପାରିବେ। ହଁ, ଏବେ ସମସ୍ତଙ୍କର ସବୁ କାମ ବନ୍ଦ ଅଛି, ଆପଣଙ୍କର ସୁଟିଂ କୁହନ୍ତୁ, ବହୁତ ମାନେ ସବୁ ପ୍ରତ୍ୟେକ ବ୍ୟକ୍ତିଙ୍କର କାମ କୁହନ୍ତୁ, ସମସ୍ତେ କହୁଛନ୍ତି ଯେ ୱାର୍କ ଫ୍ରମ୍ ହୋମ୍, ତ ସମସ୍ତେ ଘରୁ କାମ କରିବୁ ଆଉ ଆମେ ଘର ଭିତରେ ତ ରହିକି ସୁଟିଂ କରିପାରିବୁନି। ବଟ୍ ୟେସ୍, ଯେତିକି ନିଜର ୱାର୍କଆଉଟ୍ କୁହନ୍ତୁ ବା ମୁଁ ଯେମିତି କହିଲି ମୋର ହବିଜ୍ ହେଉଛି ମୁଁ ଯେ ବହି ପଢ଼ିବା ବା ମୋର ଫିଲ୍ମ ଦେଖିବା, ମୁଁ ତାକୁ କରିବି। ଆଉ ଯେତିକି ମାତ୍ରା ହେଇପାରିବ ସମଟାଇମ୍ସ କୁକିଂ, ଇଏ ସବୁ ମିଶିକିରି ଯେତିକି ଦିନ ଆମକୁ କୁହାଯାଉଛି ଏ ଲକ୍ଡାଉନ୍ ସିଷ୍ଟମକୁ ମାନିବା ପାଇଁ, ତ ଆକୁ ମାନିବା, ଘର ଭିତରେ ରହିବା, ଘରେ ଡେଫିନେଟଲି ମାନୁଛି ବୋଲି ତ ଘରେ ଅଛି।
ଆପଣ କେତେ ମାନୁଛନ୍ତି?
ଆପଣ ଆଜି ଘରକୁ ଆସିଛନ୍ତି।
ତ ସାମାନ୍ୟ ଥଣ୍ଡା, କାଶ, ଜ୍ୱର ହୋଇଗଲେ ଲୋକମାନେ ଟିକେ ଭୟଭୀତ ହେଉଛନ୍ତି, ଆତଙ୍କିତ ହୋଇପଡ଼ୁଛନ୍ତି। କାରଣ ଏଇଥିପାଇଁ ଯେ ଲୋକମାନଙ୍କ ଭିତରେ ଗୋଟେ ଭୟ ଜାତ ହେଉଛି, ଆମକୁ କରୋନା ହେଇଛି। ତେଣୁ ଏକୁ ନେଇକି କିଭଳି ଭାବରେ ଲୋକମାନେ ମୁକାବିଲା କରିପାରିବେ, କ'ଣ ମେଜର ପ୍ରିକସନ୍ ନେବା ଦରକାର, ବିଶେଷ କରିକି ସେମାନେ ଭୟଭୀତ ହେବା ଉଚିତ କି?
ନିଶ୍ଚିନ୍ତ ରୂପରେ ଭୟଭୀତ ହେବା ଉଚିତ, because ଏବେ ସିଚୁଏସନ୍ ହିଁ ସେୟା ହେଇଛି, ତାର ସିମ୍ପଟମ୍ସ ହିଁ ସେୟା ଅଛି। ବେଳେବେଳେ ଜଣା ହିଁ ପଡ଼ୁନି ଯେ କାହାର ଭିତରେ ଅଛି ସେଇ ଭାଇରସ୍ ଆଉ କାହାକୁ ଆଟାକ୍ କରିବ। କୁହାଯାଉଛି ଯାହାର ଇମ୍ୟୁନିଟି ଷ୍ଟ୍ରଙ୍ଗ ଅଛି ହୁଏତ ତାକୁ ହେବନି, କିନ୍ତୁ ଭୁଲ କଥା। ଯଦି ହୁଏତ ଆପଣଙ୍କୁ ନ ହେଇପାରେ, ଆପଣ ପାର ପାଇଯାଆନ୍ତି, କିନ୍ତୁ ଆପଣ କେତେ ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି ସେଟା କାଉଣ୍ଟ କରାଯାଉଛି। ଆପଣଙ୍କ ଘରେ ବାବା ମା, ଆପଣଙ୍କର ଜେଜେମା, ଜେଜେବାପା, ଛୋଟ ଛୁଆ, କୁହାଯାଉଛି ବୟସ୍କ ବ୍ୟକ୍ତି ଆଉ ଛୋଟ ଛୁଆଙ୍କୁ ବହୁତ ଟିକେ ନାକୁ ଡେଞ୍ଜର ଅଛି। ତ ସେଥିପାଇଁ ଆପଣ ଯଦି ପ୍ରିକସନ୍ ନ ନେବେ, ଯେଉଁ ପ୍ରିକସନ୍ ଗୁଡ଼ାକ ଆମେ କହିସାରିଲୁଣି ସୋସିଆଲ ମିଡ଼ିଆ ଦ୍ୱାରା, ସରକାରଙ୍କ ଦ୍ୱାରା, ସମସ୍ତଙ୍କ ଦ୍ୱାରା ଜାରି ହେଇସାରିଲାଣି, ତାକୁ ନିହାତି ମାନନ୍ତୁ।
ଓକେ, ଠିକ୍ ଅଛି। ଶେଷ ପ୍ରଶ୍ନ ଯେ ଆପଣ ତ ଲୋକଙ୍କୁ ଆୱାର କରାଉଛନ୍ତି ବହୁତ, ସୋସିଆଲ ମିଡ଼ିଆରେ ମଧ୍ୟ ଆପଣ ମଧ୍ୟ ବହୁତ ଆୱାର କରୁଥିଲେ, କିନ୍ତୁ ବଡ଼ କଥା ହେଉଛି ଯେ ଆପଣ ଯେତେବେଳେ ଲୋକଙ୍କୁ ଆୱାର କରାଉଛନ୍ତି, ଏଭଳି କହୁଛନ୍ତି, କିନ୍ତୁ ଆପଣଙ୍କର ଟାଇମ୍ଟା କିଭଳି ସ୍ପେଣ୍ଡ ହେଉଛି ଆପଣଙ୍କର?
ହଁ, ଆଉ ଗୋଟେ ଜିନିଷ ଆପଣ ଯେଉଁ କହୁଛନ୍ତି ଥଣ୍ଡା, ହଁ, ମୁଁ ତ ଆପଣଙ୍କୁ କହିଲି ହେଲେ ଯେ ଘରେ ରହିକି ତ ଆମେ ସୁଟିଂ କରିପାରିବୁନି। ହୁଏତ ମୁଁ କିଛି ଜିନିଷ ମୋର ଭାବିପାରିବି କ୍ରିଏଟିଭ୍ ୱେରେ, ମୁଁ କିଛି ଲେଖିପାରିବି ମୋ ଜିନିଷକୁ ନେଇକି। ମୁଁ ବହି ପଢ଼ିବାକୁ ପସନ୍ଦ କରେ, ବହି ପଢ଼ିବି। ମୁଁ ଫିଲ୍ମ ଦେଖିବାକୁ ପସନ୍ଦ କରେ, ଫିଲ୍ମ ଦେଖିବି। ତା ସହିତ ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା, ବାସ୍ ଏତିକି ଜିନିଷ ଆପଣ କରନ୍ତୁ। I think ଆପଣ ଏତିକି କରୁ କରୁ ଟାଇମ୍ ବି ପଳେଇବ। ଆଉ ଟାଇମ୍ କରିବା ଭିତରେ ବି, ଏଇ ସ୍ପେଣ୍ଡ କରିବା ଭିତରେ ବି ଆପଣ ସେଇ ସଚେତନତା ନିଜେ କୁହନ୍ତୁ, ଅନ୍ୟକୁ କୁହନ୍ତୁ।
କ'ଣ କହୁଥିଲେ? ଥଣ୍ଡା
ଆଉ ଗାଁ ଗହଳିରେ ଲୋକମାନେ ଖାଲି ଆମେ ପୂଜା ପାଠ କରିକି, ଲୋକ ହୋମ ଯଜ୍ଞ କରିକି, ମୁଁ କହିଲି ଏବେ ସେଇ ସମୟ ହୋମ ଯଜ୍ଞ କରନ୍ତୁ, ନିଜ ହିସାବରେ ନିଜ ଘରେ କରନ୍ତୁ। ଲୋକଙ୍କ ସାଙ୍ଗରେ ମିଶିବା ପାଇଁ ମନା କରାଯାଉଛି, ୱାନ୍ ଟୁ ୱାନ୍ ଇଣ୍ଟରାକ୍ଟ କରନ୍ତୁ, ତା ବି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ରଖିବାକୁ କୁହାଯାଉଛି। ପ୍ରତ୍ୟେକ ବ୍ୟକ୍ତି ଥଣ୍ଡା କାଶ କଥା ମୁଁ କହୁଥିଲି, ଆପଣ ଯେଉଁଟା କହୁଛନ୍ତି ହୁଏତ ସିମ୍ପଟମ୍ସ ନର୍ମାଲ୍ ବି ହେଇପାରେ, କିନ୍ତୁ ପରିସ୍ଥିତି ଯାହା ଅଛି, ଯାହାକୁ ହେଉଛି ସେ ଯାଆନ୍ତୁ, ଡକ୍ଟରଙ୍କ ସହିତ ପରାମର୍ଶ ନିଅନ୍ତୁ, ଚେକଅପ୍ କରାନ୍ତୁ ଯଦି ଏମିତି କିଛି ସିମ୍ପଟମ୍ସ ହେଉଛି।
ଗୋଟେ ଥଣ୍ଡା କାଶ କଥା କ'ଣ କହୁଥିଲେ?
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଅନୁ ଚୌଧୁରୀ ଜଣେ ଚର୍ଚ୍ଚିତ ଅଭିନେତ୍ରୀ ଏବଂ ଲୋକମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଆୱାର ହେବା ଉଚିତ। ଯାହା ରହିଛି ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ଯେଉଁଭଳି ଭାବରେ ଲୋକଙ୍କୁ ସଚେତନ କରାଯାଉଛି, ଲୋକମାନେ କେବଳ ଘରେ ରହି ଯାହା ସବୁ କାମ ରହିଛି ତାଙ୍କର ଘରେ ରହିକି ଆରାମସେ କାମ କରିପାରିବେ ଏବଂ ମେଜର ପ୍ରିକସନ୍ ଯାହା ରହିଛି ସେଭଳି ଭାବରେ ଆମେ ତାକୁ ମୁକାବିଲା କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଆଜିତ ବାରିକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।